ନମସ୍କାର ସମସ୍ତଙ୍କୁ, ଆପ୍ସ ଓଡ଼ିଆ କିଚେନରେ ପୁଣି ଥରେ ସ୍ୱାଗତ। ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ହବିଷ ଥାଳିରେ ହବିଷ ଡାଲମା ସହିତ କାନ୍ଧିଆ ଚକଟା କିମ୍ବା କାନ୍ଧିଆ ପାଗ ଖାଇବାକୁ ବହୁତ ହି ମଜା ଲାଗିଥାଏ। ତ ଆଜି ସେଇ କାନ୍ଧିଆ ଚକଟା କିମ୍ବା ପାଗ ଆମେ ପ୍ରସ୍ତୁତ କରିବା। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଆକୁ ଗୋଟିଏ ଲାଇକ୍ କରିବେ। ଦେଖନ୍ତୁ, କାନ୍ଧିଆ କିମ୍ବା ଟଭା ଆକୁ କୁହାଯାଏ। ଦେହ ଭିଟାମିନ୍ ସିରେ ଭରପୁର, ଦେହ ପାଇଁ ବହୁତ ହିତକାରକ। ଆକୁ ପ୍ରିପେୟାର କରିବା ଆଗରୁ ଆମେ ଆ ପାଇଁ ଅଳ୍ପ କିଛି ପ୍ରିପାରେସନ୍ କରିନେବା। ତ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଗୋଟେ ବଡ଼ ଚାମଚ ଗୋଟା ଜିରା, 2ରୁ 3ଟି ଶୁଖିଲା ଲଙ୍କାକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ସେଥିରେ ବହୁତ ହି ବଢ଼ିଆ ବାସ୍ନା ଆସିବ। ତ ଆକୁ ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେବା। ଏଠି ମୁଁ ଡାଲମା ପାଇଁ ମଧ୍ୟ ଏଇ ମସଲା ପ୍ରିପେୟାର କରିଥିଲି, ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟି କରିନେଇଛି। ଏବେ ହେମଦସ୍ତାରେ ତାକୁ ଭଲ ଭାବରେ ଆମେ ଗୁଣ୍ଡ କରିନେବା। ଏବେ ଚକଟା ପ୍ରିପେୟାର କରିବା ପାଇଁ ଆମେ ଗୋଟେ ଛୁରୀ ସାହାଯ୍ୟରେ କିମ୍ବା ଆପଣ ପନିକି ସାହାଯ୍ୟରେ କାନ୍ଧିଆକୁ ଏଇଭଳିଆ ଆମେ ଛଡ଼ାଇ ନେବା। ଭଲ ଭାବରେ ତାକୁ ଛଡ଼ାଇବା, ଯେପରି ସାଇଡ଼ରୁ ଆମର ତାହା କଟି ନଯାଉ। ଆକୁ ପ୍ରିପେୟାର କରିବା ପରେ ଆମେ ସାଙ୍ଗେ ସାଙ୍ଗେ ଚକଟା ପ୍ରସ୍ତୁତ କରିବା, ନହେଲେ ଏହା ଖାଇବାକୁ ପିତା ଲାଗିଥାଏ। ସେଥିପାଇଁ ଆପଣ ଭଲ ଭାବରେ ଧ୍ୟାନ ଦେଇ ଆଉ ଚୋପାକୁ ଛଡ଼ାଇ ନେବେ। ମୋ ଚ୍ୟାନେଲରେ ହବିଷ ଡାଲମା କିପରି ପ୍ରସ୍ତୁତ କରିବା ତାହା ମଧ୍ୟ ଆଗରୁ ଅପଲୋଡ଼ ହୋଇକି ରହିଛି, ଯାହାର ଲିଙ୍କ୍ ମୁଁ ତଳେ ସେୟାର କରିନେବି।
ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରିନେବେ।
ତ ଏବେ ଦେଖନ୍ତୁ, ତ ଉପର ଚୋପା ଛଡ଼େଇ ସାରିଲା ପରେ ଭିତରେ ଏ ଯେଉଁ ଧଳା ଅଂଶ ଥିବା ତାକୁ ବି ମଧ୍ୟ ଆମେ ଭଲ ଭାବରେ କ୍ଲିନ୍ କରିନେବା, କାରଣ ଏହା ଖାଇବାକୁ ପିତା ଲାଗିଥାଏ। ଚକଟାରେ ଏହା ଖାଇବାକୁ ଜମାରୁ ବି ଭଲ ଲାଗିବ ନାହିଁ। ତ ଆମେ ଭଲ ଭାବରେ ୟାକୁ ଛୁରୀ ସାହାଯ୍ୟରେ ଏଠି ମୁଁ ଛଡ଼େଇ ନେଉଛି। ତ ଦେଖନ୍ତୁ, ପୁରା ଭଲ ଭାବରେ ଆମେ କ୍ଲିନ୍ କରି ନେଇଛୁ।
କାନ୍ଧିଆ କିମ୍ବା ଟଭାକୁ ଆପଣଙ୍କ ଆଡ଼େ କ'ଣ କୁହାଯାଏ, ମୋତେ କମେଣ୍ଟ କରି ଡେଫିନେଟଲି ଜଣାଇବେ।
ଗୋଟେ ଅଲଗା ଜାଗାରେ କାଢ଼ି ନେବା। ଯେଉଁ ଛୁରୀ ଆମେ ଆଗରୁ ବ୍ୟବହାର କରିଥିଲେ କାଟିବା ପାଇଁ, ତାକୁ ଭଲ ଭାବରେ ଧୋଇ ନେବା। ଏଭଳିଆ ଆପଣ ଯେଉଁ ଭଳିଆ ଚାହିଁଲେ ତାକୁ ଛଡ଼ାଇ ପାରିବେ, କିନ୍ତୁ ଏଇ ପ୍ରୋସେସ୍ରେ ମଝିରୁ ତାକୁ କାଟିବା ଦ୍ୱାରା ଦୁଇଟି ବେନିଫିଟ୍ ଆମକୁ ମିଳିଥାଏ। ତ ମଝିରୁ କାଟିବା ଦ୍ୱାରା କିଛି କିଛି ମଞ୍ଜି ଆମେ ଏଇଭଳିଆ ଇଜିଲି ଏଠୁ କାଢ଼ି ନେବା। ମଞ୍ଜି ଗୁଡ଼ିକ ସାଧାରଣତଃ ଚକଟାରେ ପାଟିରେ ଆସିଲେ ଭଲ ଲାଗିନଥାଏ ଖାଇବା ପାଇଁ। ତ ଏଇଭଳିଆ କିଛି ଆମେ ମଞ୍ଜି କାଢ଼ି ନେବା। କାଢ଼ି ସାରିଲା ପରେ ଆକୁ ଆମେ ହାତରେ ଛୋଟ ବଡ଼ ପିସ୍ରେ ଅଲଗା କରିନେବା। ଯେହେତୁ ଏଠି ଆମେ ହବିଷ ପ୍ରିପେୟାର କରୁଛୁ, ଏଠି ଆମେ କିଛି ବି ରସୁଣ କିମ୍ବା ସୋରିଷ ତେଲ ବ୍ୟବହାର କରୁନାହୁଁ। ତ ଏବେ ସେଥିରେ ଗୋଟେ ବଡ଼ ଚାମଚ ଚିନି ଦେବା। ଆପଣ ଚିନିର ଭାଗ ଅଧିକା କିମ୍ବା କମ୍ ନେଇପାରନ୍ତି। ଆବଶ୍ୟକ ଅନୁସାରେ ଲୁଣ ଦେବା କିମ୍ବା ଛୋଟ ଚାମଚରେ ହାଫ୍ ଚାମଚ ଲୁଣ, ଦୁଇଟି କଞ୍ଚା ଲଙ୍କା ଦେଇ ଆକୁ ଭଲ ଭାବରେ ଆମେ ହାତକୁ ଧୋଇ ଚକଟି ନେବା। ଅଲଗା ସମୟରେ ଯଦି ଆପଣ ଆକୁ କାନ୍ଧିଆ ଚକଟା ପ୍ରିପେୟାର କରୁଥିବେ, ତ ଏଠି ଆପଣ 2-3 କୋଲ ରସୁଣକୁ ଛେଚିକି ଦେବେ ଆଉ ଅଳ୍ପ କିଛି ସୋରିଷ ତେଲ ଦେଇ ଆକୁ ଆପଣ ଏହି ପାଗକୁ ପ୍ରିପେୟାର କରିପାରିବେ। ତ ଆକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଯେଉଁ ଜିରା ଲଙ୍କା ଗୁଣ୍ଡ ଆମେ ସାଙ୍ଗେ ସାଙ୍ଗେ ପ୍ରିପେୟାର କରି ରଖିଥିଲୁ, ସେଥିରୁ ଛୋଟ ଚାମଚରୁ ଅଳ୍ପ ଆଡ଼୍ କରିବା ଓ ତାକୁ ଭଲ ଭାବରେ ଗୋଳାଇ ନେବା।
ଆପଣ ଚାହିଁଲେ, ଯଦି ଆପଣଙ୍କୁ ପାଗଟି ବେଶୀ ବହଳିଆ ଲାଗୁଥିବ, ତାହେଲେ 2ରୁ 3 ଚାମଚ ପାଣି ଆଡ଼୍ କରିପାରିବେ।
ତ କାନ୍ଧିଆ ଚକଟା ଆମର ପ୍ରିପେୟାର ହୋଇଯାଇଛି। ଆକୁ ଆମେ ସାଙ୍ଗେ ସାଙ୍ଗେ ସର୍ଭ କରିବା। କିଛି ସମୟ ରହିଲେ ପିତା ଲାଗିବ ଖାଇବା ପାଇଁ। ତ ଆପଣ ଏଇଭଳିଆ କାର୍ତ୍ତିକ ମାସରେ ହବିଷ ଡାଲମା ସହିତ କାନ୍ଧିଆ ଚକଟା ପ୍ରିପେୟାର କରନ୍ତୁ। କିପରି ଲାଗିଲା କମେଣ୍ଟରେ ଜଣାଇବେ। ରହିଲି, ଧନ୍ୟବାଦ।